ଭକତ ଭାବରେ ବନ୍ଧା ସେ ଭାବ ବିନୋଦିଆ। କଥାରେ ଅଛି, ଭକ୍ତଟିଏ ଯେମିତି ତା ଭଗବାନଙ୍କୁ ଦେଖିବାକୁ ଚାହେଁ, ତାକୁ ସେମିତି ଦେଖା ଦିଅନ୍ତି କାଳିଆ ସାଆନ୍ତ। ଆମେ ଆଜି ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ବିଷୟରେ ଜଣାଇବୁ, ଯିଏ କାଳିଆ ପ୍ରେମରେ ଏମିତି ପଡ଼ିଛନ୍ତି ଯେ ସେ ଆଖି ବୁଜି ମଧ୍ୟ ନିଜ ତୂଳୀରେ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ପାରୁଛନ୍ତି। ସେ ନିଜ ତୂଳୀରେ ତାଙ୍କ ସମ୍ପୂର୍ଣ୍ଣ ଘରକୁ କରିଛନ୍ତି ଜଗନ୍ନାଥମୟ। ଆଉ ସେହି ଭକ୍ତ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ସଫ୍ଟୱେୟାର ଇଂଜିନିୟର ପ୍ରିୟଙ୍କା ସାହାଣୀ। ସେ ପତ୍ର, ଫୁଲ, ଫଳ, ଟୋପି, ଫ୍ୟାନ୍, ଖଡ଼ି ସମେତ 108 ପ୍ରକାର ବିଭିନ୍ନ ଦ୍ରବ୍ୟରେ ଜଗନ୍ନାଥଙ୍କୁ ନିଜ ଚିତ୍ର ମାଧ୍ୟମରେ ସଜାଇଛନ୍ତି। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ଏହି ଚିତ୍ର ସବୁ ଆଙ୍କିବା ଆରମ୍ଭ କରିଥିଲେ ପ୍ରିୟଙ୍କା। ଆଗରୁ ମଧ୍ୟ ସେ ବହୁ ଚିତ୍ର ଆଙ୍କି ସାରିଛନ୍ତି, କିନ୍ତୁ ଆଗରୁ ଏପରି କାଳିଆ ପ୍ରେମରେ ପଡ଼ିନଥିଲେ। ଗୋଟିଏ ପରେ ଗୋଟିଏ ଚିତ୍ର ଆଙ୍କିବା ପରେ କାଳିଆର ଆଖି ଆଉ ମୁହଁକୁ ଏତେ ମାତ୍ରାରେ ଭଲ ପାଇଥିଲେ ପ୍ରିୟଙ୍କା ଯେ ସେ ଆଖି ବନ୍ଦ କରି ମଧ୍ୟ ଚିତ୍ର ଆଙ୍କି ପାରୁଛନ୍ତି। ନଟନାଗରର ସେ ଆଖି ଦୁଇ ଦେଖିଦେଲେ ତାଙ୍କର ସବୁ ଦୁଃଖ ଦୂର ହୋଇଯାଏ ବୋଲି ପ୍ରିୟଙ୍କା କୁହନ୍ତି। ଜଗନ୍ନାଥ ନିଶାରେ ପ୍ରିୟଙ୍କା କାଗଜ ଓ କାନଭାସ ବଦଳରେ କଖାରୁ, ପଣସ, ଜାଇଫଳ, ଚୁଇଙ୍ଗମ୍, ସୋୟାବିନ୍, ଡାଲି, ପର୍ସ, କାନଫୁଲ, ଫ୍ୟାନ୍ ଭଳି ସାମଗ୍ରୀ ଉପରେ ଅତି ନିଖୁଣ ଭାବରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି। ଏପରିକି ସେ ସ୍ୱର୍ଗତ ବାପାଙ୍କ ପ୍ରତିକୃତିକୁ ମଧ୍ୟ ଅବିକଳ ତିଆରି କରିଛନ୍ତି। ଖାଲି ସେତିକି ନୁହେଁ, କରୋନା ସଚେତନତାକୁ ନେଇ ମାସ୍କ ସହ ଅଭିନେତ୍ରୀଙ୍କ ଚିତ୍ର ବି ଆଙ୍କିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ନିଜ କଳାକୃତି ମାଧ୍ୟମରେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମାନ ପାଇଥିବା ବେଳେ ଆଗାମୀ ଦିନରେ ଉତ୍କଳୀୟ କଳା ସଂସ୍କୃତିକୁ ଦେଶ ବିଦେଶରେ ପ୍ରସାର ଦିଗରେ କାମ କରିବେ ବୋଲି ସେ ଇଚ୍ଛା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ETV Bharat.